ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏହି କପଡ଼ାକୁ ମୁଁ ଏଠି କ୍ରସ୍ କରିକି କଟିଂ କରୁଛି। ଏଠି ମୁଁ କଷ୍ଟମର ବ୍ଲାଉଜ୍ ପାଇପିନ୍ ବନାଇବି। ଏଠି ମୁଁ ଗୋଲ ବାଲା ପାଇପିନ୍ ବସାଇବି, ତେଣୁ ଏଠି ମୁଁ କ୍ରସ୍ କରିକି କପଡ଼ାକୁ କଟିଂ କରୁଛି। ସିଧାରେ କପଡ଼ା କଟିଂ କଲେ ଆମର ବାହାରକୁ ପାଇପିନ୍ ପଲଟିକି ରହିବ, ତ ତେଣୁ ମୁଁ ଏଠି କ୍ରସ୍ରେ କଟିଂ କରୁଛି। ଯଦି ଭିତରକୁ ପଲଟେଇକି ଆମେ ପାଇପିନ୍ କରିବା, ତାହେଲେ ସିଧା କରିକି କପଡ଼ା କାଟିବି। ତ ଦେଖନ୍ତୁ, ଏଠି ମୁଁ କପଡ଼ାକୁ କାଟିଦେଲି। ତାପରେ କପଡ଼ାକୁ ଏଠି କ୍ରସ୍ କରିକି ସିଲେଇ କରିବି। ସିଧା କରି ସିଲେଇ କଲେ ଆମର ଫିଟିଂ ଆସିବନି ପାଇପିନ୍ର। ତେଣୁ ଯେପରି କ୍ରସ୍ ଭାବରେ କଟିଂ ହେଇଛି, ସେପରି କ୍ରସ୍ ଭାବରେ ଏଠି ମୁଁ ସିଲେଇ କରିବି। କପଡ଼ା ଫିନିସିଂ ଆସିବା ପାଇଁ ଏଠି ବଳକା କପଡ଼ାକୁ ସିଲେଇ କରିକି କଟିଂ କରିଦେଇଛି। ଏଠି କ୍ରସ୍ ଭାବରେ ଦେଖନ୍ତୁ, ଏଭଳି କପଡ଼ାକୁ ଏଠି ଜଏଣ୍ଟ କରିଦେଲି। ତ ସବୁ କପଡ଼ା ଗୁଡ଼ିକ ଏଭଳି କ୍ରସ୍ରେ ଜଏଣ୍ଟ କରିଦେବି, ତାପରେ ପାଇପିନ୍ ବସାଇବି। ଅଧିକ ହାଫ୍ ଇଞ୍ଚ ବଳକା ରଖିକି ଏଠି ସିଲେଇ କରୁଛି। ଉପର ସାଇଡ଼କୁ ପାଇପିନ୍ କପଡ଼ା ରଖିବି, ତାପରେ ସିଲେଇ କରି ଆଣିବି। ପାଇପିନ୍ କପଡ଼ାକୁ ଟାଣିବା ନାହିଁ, କେବଳ କାନ୍ଧ ସାଇଡ଼କୁ ଟାଣିବା ଆଉ ଗୋଲ ସେପ୍ ଦେଇକି ସିଲେଇ କରିବା। ଦେଖନ୍ତୁ, ଗୋଲ ସେପ୍ ଦେଇକି ସିଲେଇ କରିବା। ତ ସିଧା କରି ସିଲେଇ କଲେ ପଲଟିକି ରହିବ ଆମର ପାଇପିନ୍ କପଡ଼ା। ତ ଏହି ଗୋଲେଇ ଗୁଡ଼ାକ ଧ୍ୟାନ ଦେଇକି ସିଲେଇ କରିବା। ତାପରେ ରଫ୍ ମାରିକି ହାଫ୍ ଇଞ୍ଚ ଛାଡ଼ିକି କଟିଂ କରିବା। ତାପରେ କପଡ଼ାକୁ ଫିନିସିଂ କରିବା। ଅଧିକା କପଡ଼ା ହେଇଥିବ ତ ଏଠି ମୁଁ କଟିଂ କରିକି ବାହାର କରିଦେବି। ପାଇପିନ୍ ପଲଟେଇବା ପାଇଁ ସୁବିଧା ଲାଗିବ। ତାପରେ ଛୋଟ ଛୋଟ କଟ୍ ଲଗାଇଦେବେ। ତ ଏଠି ତାପରେ ଭିତରକୁ ଫୋଲ୍ଡିଂ କରିକି ଏଠି ମୁଁ ସିଲେଇ କରୁଛି। ଦେଖନ୍ତୁ, ଏଠି କପଡ଼ାକୁ ପୁରା ପଲଟେଇବି ନାହିଁ, ଗୋଲ ଭାବରେ ମୋଡ଼ିକି ସିଲେଇ କରିବି। ତ ଆମର ଉପରକୁ କପଡ଼ା ଗୋଲ ହେଇକି ଦେଖାଯିବ। ଯଦି ଭିତରକୁ ଫୋଲ୍ଡିଂ କରିକି ସିଲେଇବା, ତାହେଲେ ଭିତରକୁ ରହିଯିବ କପଡ଼ା। ତ ତେଣୁ ଏଠି ଗୋଲ ଭାବରେ ପାଇପିନ୍ ସିଲେଇ କରିବା। ଅଲଗା କଲର୍ ପାଇପିନ୍ ହେଲେ ଦେଖାଯିବ, ତେଣୁ ଏଠି ସେମ୍ କଲର୍ ପାଇପିନ୍, ତେଣୁକରି ଦେଖାଯାଉ ନାହିଁ। ପାଇପିନ୍କୁ ଭଲ ଭାବରେ ସିଲେଇ କରିବା ଏବଂ ଫିନିସିଂ କରି ସିଲେଇ କଲେ ବ୍ଲାଉଜର ଲୁକ୍ ବଦଳିଯାଏ। ତ ପାଇପିନ୍ ଭଲ ଥିଲେ ବ୍ଲାଉଜ ଦେଖିବା ପାଇଁ ଭଲ ଦେଖାଯାଏ। ଦେଖନ୍ତୁ, କାନ୍ଧ ସାଇଡ଼କୁ ଟିକେ ଟାଣିକି ପାଇପିନ୍ ବସେଇବା, ତାହେଲେ ପାଇପିନ୍ ଆମର ଟାଇଟ୍ ହେଇକି ରହିବ, କାନ୍ଧ ଖସିବନି। ତ ବ୍ଲାଉଜର ଗୋଲେଇ ଗୁଡ଼ିକୁ ଟିକେ ଫିନିସିଂ କରି ସିଲେଇ କରିବା।
ଦେଖନ୍ତୁ, ଭିତର ସାଇଡ଼୍ କପଡ଼ାକୁ ଫୋଲ୍ଡିଂ କରିକି ସିଲେଇବା। ଭଲ ଭାବରେ ଫୋଲ୍ଡିଂ କରି ରଖିବା। ତ ଏଭଳି ଫୋଲ୍ଡିଂ କରିକି ଭିତରକୁ ସିଲେଇ କରିବା। ପାଇପିନ୍ ବସାଇଲା ପରେ ବ୍ଲାଉଜର ଲୁକ୍ ଏଭଳି ଆସିବ। ଦେଖନ୍ତୁ, ବ୍ଲାଉଜ ଏବେ ଫିନିସିଂ ଆସିଲା। ତ ଏବେ ଆମର କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ। ତ କଷ୍ଟମର ବ୍ଲାଉଜ ଏଭଳି ସିଲେଇ କଲେ ବ୍ଲାଉଜ ଫିନିସିଂ ଦେଖାଯିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।